ସାଇକେଲ ଚଢ଼ିକିରି ଭୁବନେଶ୍ୱରରୁ କଟକ ଯାଉଥିଲେ, ବେଡ଼ିଂଟା ପଛରେ କ୍ୟାରିୟରରେ ମାରି ଦେଇକିରି, ସେଇଭଳିଆ ଲୋକ ଏଭଳିଆ ଅପମାନ କରିବ ତମେ? ଅଣ ଓଡ଼ିଆ ଲୋକ ଓଡ଼ିଆର ଯେଉଁ ସ୍ୱାଭିମାନ, ଓଡ଼ିଆର ଯେଉଁ ଅସ୍ମିତା, ତାକୁ ବଦନାମ କରିବା ପାଇଁ। ଯଦି କୋଣାର୍କ ଦେଖିଥାନ୍ତେ, ସେ ଓଡ଼ିଶା ବାହାରୁ ଲୋକକୁ ଡାକିଥାନ୍ତେ। ତାହେଲେ କୋଣାର୍କଟା କ'ଣ ଓଡ଼ିଶା ବାହାରୁ ଲୋକ ଆସି କରିଥିଲେ? ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ଓଡ଼ିଶା ବାହାରୁ ଲୋକ ଆସିବେ? ନବକୃଷ୍ଣ ଚୌଧୁରୀଙ୍କ ଏରିଆର ଲୋକ ମୁଁ। ବା ଓଡ଼ିଶାରେ ଏମିତି ଗୋଟେ ପରିବାର କୁହ, ଯେଉଁ ପରିବାରରେ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଚୌଧୁରୀ, ସରଳା ଦେବୀ, ସେ ଜଗତସିଂହପୁରର ସମସ୍ତଙ୍କଠୁ ବଡ଼ ଜମିଦାର ପରିବାରର ଲୋକ। ସେ ସମସ୍ତଙ୍କୁ ତ୍ୟାଗ କରି ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ସ୍ୱାଧୀନତା ସଂଗ୍ରାମରେ ଯେଉଁଭଳି ଭାବରେ ଝାସ ଦେଇଥିଲେ, ବାମପନ୍ଥୀ ଆନ୍ଦୋଳନକୁ ଆଗେଇ ନେଇଥିଲେ, ସେଇଭଳି ଜଣେ ଲୋକ ଯାହାଙ୍କର ମାନେ ଇତିହାସ ହେଉଛି ଯେ ଓଡ଼ିଶାର ଗର୍ବ ଗୌରବ, ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ତାଙ୍କ ପ୍ରତି ଏ ଯେଉଁଭଳି ବ୍ୟବହାର ହେଉଛି, ତାହେଲେ କ'ଣ ଭାରତ ଇଏ ଓଡ଼ିଶାରେ ଆଉ କେହି ବରପୁତ୍ର ରହିବେ ନାହିଁ? ଏକମାତ୍ର ବିଜୁବାବୁ ରହିବେ। ବିଜୁବାବୁ ଏକମାତ୍ର ରହିବେ, ଆଉ କେହି ରହିବେ ନାହିଁ। ନବବାବୁଙ୍କୁ ଭଳିଆ ଲୋକଙ୍କୁ ଯଦି ଆପଣ ସୁଟ କୋଟ ପିନ୍ଧେଇକିରି ତାଙ୍କୁ ଯଦି ଆପଣମାନେ ଏଇଭଳି ବ୍ୟବସ୍ଥା କରନ୍ତି, ନବବାବୁ ତାଙ୍କ ଜୀବ ଯଦି ତାଙ୍କ ପାଠ ପଢ଼ିଲା ବେଳେ ପିନ୍ଧତେ ପିନ୍ଧତେ ମୁଁ କହିପାରିବି ନାହିଁ, କିନ୍ତୁ ପାଠ ପଢ଼ିଲା ପରେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଲା ପରେ କୌଣସି ଦିନ ସେ ପିନ୍ଧି ନାହାନ୍ତି ଖଦି, ଆଣ୍ଠୁ ନନୁଥିବା ଖଦି। ଗାନ୍ଧୀ ଆଦର୍ଶର ଅନୁପ୍ରାଣିତ ବ୍ୟକ୍ତି ଯେଉଁ ଯିଏ ମୁଖ୍ୟମନ୍ତ୍ରୀ ହେବାରୁ ବିଦାୟ ନେଲା ପରେ ସାଇକେଲ ଚଢ଼ିକିରି ଭୁବନେଶ୍ୱରରୁ କଟକ ଯାଉଥିଲେ, ବେଡ଼ିଂଟା ପଛରେ କ୍ୟାରିୟରରେ ମାରି ଦେଇକିରି, ସେଇଭଳିଆ ଲୋକ ଏଭଳିଆ ଅପମାନ କରିବ ତମେ? ଓଡ଼ିଶାବାସୀ ଆକୁ ସହାୟ ହେବେ? ସହିବେ? ଅଣ ଓଡ଼ିଆ ଲୋକ ଜାଣି ଶୁଣି କରିଛନ୍ତି। ମୋର ମତ ହେଉଛି ଏଇଟା, ମୋର ବ୍ୟକ୍ତିଗତ ମତ ହେଇପାରେ, ମୋର ମତ ହେଉଛି ଅଣ ଓଡ଼ିଆ ଲୋକ ଓଡ଼ିଆର ଯେଉଁ ସ୍ୱାଭିମାନ, ଓଡ଼ିଆର ଯେଉଁ ଅସ୍ମିତା, ତାକୁ ବଦନାମ କରିବା ପାଇଁ ଇଏ ଏକ ପ୍ରକାର ଷଡ଼ଯନ୍ତ୍ର ଓଡ଼ିଆ ଇଏ ଲୋକଙ୍କ ପ୍ରତି।
ବାହାରୁ ଯୋଉ ଶିଳ୍ପୀ ଡାକି ଆଣିଲେ ଆଉ ମୂର୍ତ୍ତି ବନେଇଲେ,
ମୁଁ ଭାବୁଛି ସିଏ ଯେଉଁ ଇଏଟା ଆଗରୁ ଇଏ ଯେଉଁ ଅଛନ୍ତି ଏଠି ସବୁ ଅଣ ଓଡ଼ିଆ ବଡ଼ ବଡ଼ ଅଫିସର ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଚଳାଉଛନ୍ତି, ସେ କୋଣାର୍କ ଦେଖିନାହାନ୍ତି। ଯଦି କୋଣାର୍କ ଦେଖିଥାନ୍ତେ, ସେ ଓଡ଼ିଶା ବାହାରୁ ଲୋକକୁ ଡାକିଥାନ୍ତେ। ତାହେଲେ କୋଣାର୍କଟା କ'ଣ ଓଡ଼ିଶା ବାହାରୁ ଲୋକ ଆସି କରିଥିଲେ? ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ଓଡ଼ିଶା ବାହାରୁ ଲୋକ ଆସିବେ? ଏଠି ଖାଲି ପଇସା ନୁହଁ, ଓଡ଼ିଆକୁ ମାରିଦେବା ପାଇଁ ଏ ଷଡ଼ଯନ୍ତ୍ର, ବିଧିବଦ୍ଧ ଷଡ଼ଯନ୍ତ୍ର। ଆଜ୍ଞା, ତୁରନ୍ତ ଇଏ କଲେକ୍ଟର ବରଖାସ୍ତ ହେବ। ବରଖାସ୍ତ ନହେଲେ ଇଏ ଯେଉଁ ଲୋକ ଏମାନେ ସବୁ ଅଛନ୍ତି, ତାଙ୍କର ବିଭିନ୍ନ କଦର୍ଯ୍ୟ ମୂର୍ତ୍ତି ଆମେ ଚାରିଆଡ଼େ ମାରିବୁ, ଚାରିଆଡ଼େ ମାରିବୁ। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।